ଦର୍ଶକ ବନ୍ଧୁ, ଧନର ବର୍ଷା ହେବ ନିଶ୍ଚିନ୍ତ। ଯଦି ଆପଣମାନେ ସମସ୍ତ ନିୟମ ଗୁଡ଼ିକ ମାନିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ସୁଖ ଶାନ୍ତି ଧନ ସମ୍ପତ୍ତିର ବୃଦ୍ଧି ହେବ, ରୋଗଗ୍ରସ୍ତରୁ ମୁକ୍ତ ହେବେ। କଥାରେ ଅଛି, ଯେଉଁଠି ଭଗବାନ ବିଷ୍ଣୁଙ୍କର ସ୍ଥାନ ଥାଏ ସେଠି ମାତା ଲକ୍ଷ୍ମୀଙ୍କର ସ୍ଥାନ ଥାଏ। ଆଜି ଆମେ ଜାଣିବା କଇଁଚ ବିଷୟରେ। ଯଦି ଗୋଟେ କଇଁଚ ଉପରେ ଛୋଟ କଇଁଚଟେ ଥାଏ, ଯେ ଏଇଭଳି କଇଁଚକୁ ଆମେ ଗୃହରେ ରଖିବା, ସନ୍ତାନ ସନ୍ତତି ଯେଉଁମାନଙ୍କର ହେଉନାହିଁ ସେଥିପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। କଳା ରଙ୍ଗର କଇଁଚକୁ ଯଦି ଆମେ ଘରେ ରଖିବା, ତାହେଲେ ଚାକିରି କ୍ଷେତ୍ରରେ ଉନ୍ନତି ହୋଇଥାଏ, ଚାକିରି କ୍ଷେତ୍ରରେ ଅଗ୍ରସର ହୋଇଥାଏ, ନିଶ୍ଚିନ୍ତ ଭାବେ କର୍ମ ବହୁତ ଜଲ୍ଦି ମିଳିଥାଏ। କଇଁଚକୁ ଯଦି ଉତ୍ତର ଦିଗରେ ରଖିବା, ତାହେଲେ ସୁଖ ଶାନ୍ତିର ବାତାବରଣ ଘରେ ଖେଳିଯାଇଥାଏ। ଯଦି କଇଁଚଟିକୁ ଆମେ ପଶ୍ଚିମ ଦିଗରେ ରଖିବା, ତାହେଲେ ଏ ହେଉଛି ସୁରକ୍ଷାର ଦିଗ। ଘରକୁ ନକାରାତ୍ମକ ଦୂର କରିବା ପାଇଁ ସୁରକ୍ଷା ଦେଇଥାଏ। ସେଇଭଳି ଭାବେ କଇଁଚଟିକୁ ସଦାସର୍ବଦା ସଠିକ ସ୍ଥାନରେ ରଖିବା ଏକାନ୍ତ ଆବଶ୍ୟକ। ତାହେଲେ ଆପଣ ନକାରାତ୍ମକ ଦୂରତା ହୋଇଥାଏ ଓ ଶାନ୍ତି ଘରେ ଫେରିଥାଏ। ଯଦି କଇଁଚଟି ମାଟିରେ ହୋଇଥାଏ, ତାହେଲେ ଏହାକୁ ନିଶ୍ଚିନ୍ତ ଭାବରେ ପୂର୍ବ ଦିଗରେ ରଖନ୍ତୁ, ତାହେଲେ ଆପଣଙ୍କୁ ସୁଖ ସମୃଦ୍ଧି ଫେରି ଆସିଥାଏ। ଯଦି କଇଁଚଟି ଆପଣଙ୍କର କ୍ରିଷ୍ଟାଲ ହୋଇଥାଏ, ତାହେଲେ ଉତ୍ତର ପୂର୍ବ ଦିଗ ରଖିଲେ ଆପଣଙ୍କର ଧନର ବୃଦ୍ଧି ହୋଇଥାଏ। ଯଦି ଆପଣ କଇଁଚଟିକୁ ନିଜର ଦୋକାନରେ ରଖିଥାନ୍ତି, ବ୍ୟବସାୟ କ୍ଷେତ୍ରରେ ରଖିଥାନ୍ତି, ନିଶ୍ଚିତ ଭାବେ କଇଁଚଟିକୁ ପଶ୍ଚିମ ପାଖର ପଛପଟେ ରଖନ୍ତୁ, ତାହେଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନଙ୍କର ରହିବ, ଆପଣଙ୍କର ବ୍ୟବସାୟର ଉନ୍ନତି ହେବ। ଏଇଭଳି ଭାବେ ସମସ୍ତ ନିୟମ ଗୁଡ଼ିକ ମାନିଲେ ନିଶ୍ଚିନ୍ତ ଭାବେ କଇଁଚର ଉପକାର ଆପଣମାନେ ପାଇପାରିବେ। କଇଁଚ ଯଦି ଆପଣଙ୍କର କ୍ଷତି ହେଉଛି, ରଖିବାରେ ଭୁଲ ହେଇଛି, ତାହେଲେ ଆପଣ ସିଧାସଳଖ ଭାବେ କଇଁଚଟିକୁ ଗୃହର ସମ୍ମୁଖରେ ରଖିଦିଅନ୍ତୁ। କଇଁଚର ମୁଖଟି ଯେଭଳି ଭାବେ ବାହାରକୁ ହେବ, ନିଶ୍ଚିନ୍ତ ଭାବେ ଘରର ଶାନ୍ତି ଫେରି ଆସିବ। କଇଁଚଟି ରଖିବାର ସଠିକ ସ୍ଥାନ ଜାଣିବା ଏକାନ୍ତ ଆବଶ୍ୟକ। କଇଁଚଟି ଯେହେତୁ ଭଗବାନ ବିଷ୍ଣୁଙ୍କର ଅବତାର, 10 ଅବତାର ମଧ୍ୟରୁ କଇଁଚ ହେଉଛି ଏକ ଅବତାର।